ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ମାର୍ଚ୍ଚ 11 ଗୁରୁବାର ମହାଶିବରାତ୍ରି ଓ ଜାଗର। ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ଜଳିବ ନାହିଁ ଶ୍ରଦ୍ଧାଳୁଙ୍କ ଜାଗର ଦୀପ। ରାତି 4ଟା 15ରେ ଉଠିବ ମହାଦୀପ। କଟକଣା ମଧ୍ୟରେ ପୂଜାର୍ଚ୍ଚନା ପାଇଁ ଦିନବେଳା ଖୋଲା ରହିବ ମନ୍ଦିର। ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିଲା ବେଳେ ଗତ ସପ୍ତାହକ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସମୁଦାୟ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ସମୟରେ ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ଅବସ୍ଥିତ ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଓ କୁମ୍ଭୀରଗଡ଼ି ପଞ୍ଚାୟତରେ ଅବସ୍ଥିତ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ଓ ଜାଗର ପାଳନ ପାଇଁ ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ତହସିଲ କାର୍ଯ୍ୟାଳୟରେ ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ଭୋଗରାଇ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଶୁକ୍ରବାର ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗର ଆଶଙ୍କା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଭାବାବେଗକୁ ଦୃଷ୍ଟିରେ ରଖି ଉଭୟ ଶୈବ ପୀଠରେ ସାମୂହିକ ଜାଗର ଦୀପ ଜାଳିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ସାମାଜିକ ଦୂରତା ପାଳନ ଓ ମାସ୍କ ପରିଧାନ କରି ଭକ୍ତ ଶ୍ରଦ୍ଧାଳୁମାନେ ସକାଳରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିପାରିବେ ବୋଲି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ଏଭଳି ଏକ ସଙ୍କଟଜନକ ସ୍ଥିତିରେ ନିଜ ନିଜ ଘରେ ରହି ଦୀପ ଜାଳିବା ନିମନ୍ତେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଉଭୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିବେଦନ କରାଯାଇଛି। ଉଭୟ ମନ୍ଦିରରେ ରାତି 4ଟା 15ରେ ମହାଦୀପ ଉଠିବ ବୋଲି ଘୋଷଣା କରାଯାଇଛି। ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡିଓ ସତ୍ୟଜିତ ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ, ତାଳସରୀ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ ହେମନ୍ତ ମାଝୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ ତଥା ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ସନ୍ତୋଷ ଦାସ, ଭୋଗରାଇ ସରପଞ୍ଚ ପ୍ରବୀର ଗିରି, କୁମ୍ଭୀରଗଡ଼ି ପଞ୍ଚାୟତ ସମିତି ସଦସ୍ୟ ଭୂପେନ୍ଦ୍ର ସାହୁ, ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବାଦଲ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ସମାଜସେବୀ ଭୁବନାନନ୍ଦ ଦାସ, ସେବାୟତ ଗଣେଶ ଲାଲ ପଣ୍ଡା, ବୁଦ୍ଧଦେବ ପଣ୍ଡା, ଆଶିଷ ପଣ୍ଡା, ରବୀନ୍ଦ୍ର ପଣ୍ଡା, ତରୁଣ ପଣ୍ଡା, ହିମାଂଶୁ ପଣ୍ଡା, ବ୍ଲକ ଜନସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉତ୍ତର କୁମାର ଦଣ୍ଡପାଟ, ଜନସ୍ୱାସ୍ଥ୍ୟ ଅଧିକାରୀ ବେଣୁଧର ନାୟକ, ନେସ୍କୋ ନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ନାୟକ, ଏସ୍ଡିଓ ରାଜକମଳ ଦାସ, ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ମିଶ୍ର, ସହକାରୀ ଯନ୍ତ୍ରୀ ଅଭିମନ୍ୟୁ ଜେନା, ମନ୍ଦିର ସୁପରଭାଇଜର ବରେନ୍ଦ୍ର ପ୍ରହରାଜ ପ୍ରମୁଖଙ୍କ ସମେତ ବହୁ ବୁଦ୍ଧିଜୀବୀ ଏ ବୈଠକରେ ଯୋଗଦେଇ ଆଲୋଚନା ଅଂଶଗ୍ରହଣ କରିଥିଲେ। ଦୀର୍ଘ ସମୟ ଧରି ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ମହାଶିବରାତ୍ରି ପାଳନ ଉପଲକ୍ଷେ ମନ୍ଦିରରେ ପବିତ୍ର ଜାଗର ଜାଳିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବା ନେଇ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିରର ଶୃଙ୍ଖଳିତ ନୀତିକ୍ରାନ୍ତିକୁ ଅପରିବର୍ତ୍ତିତ ରଖାଯିବା ସହ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପୂଜାର୍ଚ୍ଚନା ଓ ଜଳଲାଗି ପାଇଁ ସକାଳରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉଭୟ ମନ୍ଦିର ଖୋଲା ରହିବ। ସରକାରୀ କଟକଣା ମୁତାବକ ସାମାଜିକ ଦୂରତ୍ୱ ପାଳନ କରି ଭକ୍ତମାନେ ମୁହଁରେ ମାସ୍କ ପରିଧାନ କରି ମନ୍ଦିରରେ ପୂଜାର୍ଚ୍ଚନା କରିପାରିବେ। ପୂଜାର୍ଚ୍ଚନା ସମୟରେ ଭକ୍ତମାନେ ବାବାଙ୍କୁ ଦୀପ ଉତ୍ସର୍ଗ କରି ଘରେ ରହି ଜାଗର ଜାଳିପାରିବେ। ପାହାନ୍ତିଆ 4ଟା 15ରେ ଉଭୟ ମନ୍ଦିରରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଶ୍ରଦ୍ଧାଳୁଙ୍କ ଅବଗତି ନିମନ୍ତେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମଗ୍ର ଭୋଗରାଇରେ ପ୍ରଚାର କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ସେଇଟା ହେଉଛି ଆମ ମୁଖ୍ୟ କାର୍ଯ୍ୟ। ଆମ ଭଗବାନଙ୍କର ଡାକିବା ସହିତ ମଧ୍ୟ କରାଯାଇଛି ଯେ ମୁହଁରେ ମାସ୍କ ପିନ୍ଧିବେ ଆଉ ଭିଡ଼ଟା ଆଉ ଉପରେ ଏବଂ ଏଇସବୁ କେତେ ଗୁଡ଼ିକ ଯେଉଁ ଆପଣମାନେ ଜାଣିନି ବର୍ଷା ହେଲା, ତେଣୁ ତାକୁ ଆପଣମାନେ ସମସ୍ତେ ପ୍ରଥମେ ଆମ କାର୍ଯ୍ୟ ଅଛି ପୋଲିସ।
ଆଜି ଆମର ବାବା ଚନ୍ଦନେଶ୍ୱର ଆଉ ଭୂଷଣେଶ୍ୱରଙ୍କର ଶିବରାତ୍ରି ପାଇଁ ଯେଉଁ ବୈଠକ ଆହୂତ ହେଇଥିଲା ଆଜି, ଏଥିରେ ସିଦ୍ଧାନ୍ତ ହେଲା ଯେ ଜାଗର କାର୍ଯ୍ୟ ବା ଦୀପ ଜାଳିବା କାମ ବନ୍ଦ ରହିବ। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଏଇଟା ସିଦ୍ଧାନ୍ତ ନିଆଗଲା, ଜାଗର ବନ୍ଦ ରହିବ ଏବଂ ଦିନରେ ଯାତ୍ରୀମାନେ ଆସି ପୂଜା ଦେଇପାରିବେ।
ଆଉ ସାର୍, ଯାତ୍ରୀ
ଆଉ ଏହାର ମହାଦୀପ ରାତି 4ଟା 15ରେ ଉଠିବ ବୋଲି ସିଦ୍ଧାନ୍ତ ହେଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ବାଣେଶ୍ୱରାୟ ନମଃ କର୍ଣ୍ଣିକାୟ।
ଦାରିଦ୍ର୍ୟ ଦୁଃଖ ଦହନାୟ ନମୋ ଶିବାୟ ଶାନ୍ତାୟ କାରଣାୟ ତବେ ନିବେଦୟାମି ଚାର୍ପଣ।